ଖୋର୍ଦ୍ଧା ଗୁରୁଜଙ୍ଗରେ ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର କିଛି ସମୟ ପରେ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ଦିବ୍ୟାଙ୍ଗମାନଙ୍କୁ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଜଣ ହୋମଗାର୍ଡ, 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ସିଧାସଳଖ ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହୁଛନ୍ତି ଏ ବାବଦରେ ଆମକୁ ଅଧିକ ସୂଚନା ଦେବା ପାଇଁ। ଆଉ କିଛି ସମୟ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିବେ ଲୋହିତ, ଏବଂ ଇଏ ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟରକୁ ଏଠି ପ୍ରସ୍ତୁତି କେମିତି ଅଛି, କେମିତି ଅଛି ଚିତ୍ର, ଆମକୁ କ'ଣ କହିବେ?
ଦେଖନ୍ତୁ ଇତିଶ୍ରୀ, ଆମେ ସେଇ ଜାଗାରେ ଅଛୁ ଗୁରୁଜଙ୍ଗରେ, ଯୋଉଠି ମୁଖ୍ୟମନ୍ତ୍ରୀ ଆସିକି ଇନାଗୁରେସନ କରିବେ ଏବଂ ବିଜୁ ମହାବୀର ଯୋଉ ଜୟପୁର ଫୁଡ ସେଣ୍ଟର ରହିଛି ତାକୁ ଗୁରୁଜଙ୍ଗରେ ଅଛି ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ଆସି ଇନାଗୁରେସନ କରିବେ ସନ୍ଧ୍ୟା 5ଟାରେ ଏବଂ 5ଟାରୁ 5:35 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏହାର ବିଶେଷତ୍ୱ ରହୁଛି ଏ ଯୋଉ ଦିବ୍ୟାଙ୍ଗମାନଙ୍କ ପାଇଁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତ ଏବଂ ଏଠି ଗବେଷଣା ମଧ୍ୟ କରାଯିବ ଏବଂ ଏ ଗୋଟେ ନୂଆ ନୂତନ ଧରଣର ଯାହା ଖୋର୍ଦ୍ଧା ଅଞ୍ଚଳରେ ଇଏ ନୂଆ ସେଣ୍ଟର ବୋଲି କୁହାଯାଉଛି। ତେଣୁ ସମସ୍ତ ପଦାଧିକାରୀ ମାନେ ମଧ୍ୟ ଅଛନ୍ତି ଏଠି, ଖୋର୍ଦ୍ଧା ଏସ୍ପି, କଲେକ୍ଟର ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଠିକ୍ ବାଇ ରୋଡରେ ଆସି ଠିକ୍ 5ଟାରେ ଏଠି ପହଞ୍ଚିବେ। 5ଟାରୁ 5:35 ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଦିବ୍ୟାଙ୍ଗମାନଙ୍କୁ ଶ୍ରବଣ ଯନ୍ତ୍ର ଏବଂ ଟ୍ରାଇସାଇକେଲ ଏବଂ ଆପଣଙ୍କର ଯେଉଁ ରହିଛି ଟ୍ରାଇସାଇକେଲ ଦିଆଯିବ ଏବଂ ହ୍ୱିଲ୍ ଚେୟାର ମଧ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ମଞ୍ଚରେ ମଧ୍ୟ ଉପସ୍ଥିତ ରହିବେ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ, ଖୋର୍ଦ୍ଧା ବିଧାୟକ ମଧ୍ୟ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ଏଠି ମଧ୍ୟ ଇନାଗୁରେସନ କାର୍ଯ୍ୟକ୍ରମ ରହିଛି ଏବଂ ଏଠି ମଧ୍ୟ ଭିଡ଼ିଓ ମଧ୍ୟ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏଠି ଭିଡ଼ିଓ ମଧ୍ୟ ଯେଉଁ ଦେଖାଯିବ ଲୋକମାନଙ୍କୁ କିଭଳି ଭାବରେ ଏ ସେଣ୍ଟର କାର୍ଯ୍ୟ କରିବ ତା ମଧ୍ୟ ଭିଡ଼ିଓ ମଧ୍ୟ ଦେଖାଯିବ। ଏବଂ କ୍ୟାମେରା ପର୍ସନ କହିବି, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ସିକ୍ୟୁରିଟି ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଖୋର୍ଦ୍ଧା ଏସ୍ପି ଏବଂ କଲେକ୍ଟର ନିଜେ ଏଠି ମହଜୁଦ ଅଛନ୍ତି। ଖୋର୍ଦ୍ଧା ଏସ୍ପି ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, 50 ହୋମଗାର୍ଡ ଅଛନ୍ତି ଏବଂ 6 ଜଣ ଡିଏସ୍ପି ମଧ୍ୟ ଅଛନ୍ତି, ଖୋର୍ଦ୍ଧା ଏସ୍ଡିପିଓ ମଧ୍ୟ ଅଛନ୍ତି। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଆପଣମାନେ ଦେଖୁଥିବେ ଯେ ସିଧାସଳଖ ଦୃଶ୍ୟ ରହୁଛି, ଏଠି ମଞ୍ଚ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁମାନେ ଅଛନ୍ତି ଖୋର୍ଦ୍ଧା ଅଞ୍ଚଳର ଯେଉଁମାନେ ଡେଲିଗେଟ୍ସ ଅଛନ୍ତି ସେମାନେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି। ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ଆସିବାକୁ ଆରମ୍ଭ କଲେଣି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଏହା ଏଇଥିପାଇଁ ବିଶେଷତ୍ୱ ରହୁଛି ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ କୃତ୍ରିମ ଅଙ୍ଗ ପ୍ରସ୍ତୁତ ଯେଉଁ ରହିବ ବା କୃତ୍ରିମ ଅଙ୍ଗ ପ୍ରସ୍ତୁତ ଏଠି ତିଆରି କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗବେଷଣା କରାଯିବ। ତେଣୁ ବିଶେଷତ୍ୱ ରହୁଛି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ଶ୍ରବଣ ଯନ୍ତ୍ର ବାଣ୍ଟିବେ ଏବଂ ହ୍ୱିଲ୍ ଚେୟାର ମଧ୍ୟ ବଣ୍ଟନ କରିବେ ଏବଂ ଟ୍ରାଇସାଇକେଲ ମଧ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଯେଉଁ ଗୁରୁଜଙ୍ଗ ଇଏ ହେଉଛି ମେଳଣ ପଡ଼ିଆ ଅଞ୍ଚଳ, ଚଳଚଞ୍ଚଳ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ପ୍ରାୟ ଅପେକ୍ଷା ରହିଛି।
ବିଲକୁଲ, ଯେମିତି ଲୋହିତ ଆପଣ କହୁଛନ୍ତି କେବଳ ସବୁକିଛି ପ୍ରସ୍ତୁତ, କେବଳ ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଇଏ ସେଣ୍ଟରକୁ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସବୁ ସୂଚନା ପାଇଁ।